ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଆବିର୍ଭାବ ତଥା ଶ୍ରୀମନ୍ଦିର ଉଦ୍ବୋଧନ ଓ ଶ୍ରୀ ବିଗ୍ରହ ପ୍ରତିଷ୍ଠାର ଚତୁର୍ଦ୍ଦଶ ବାର୍ଷିକୀ ସ୍ମାରକୀ ମହାମହୋତ୍ସବ ଆସନ୍ତା ଜାନୁଆରୀ 23 ତାରିଖ ସୋମବାର ଦିନ ଜଳେଶ୍ୱର ସତ୍ସଙ୍ଗ ବିହାର ପରିସରରେ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେବ। ଏନେଇ କେଦାରନାଥ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା, ବଙ୍ଗଳା, ଝାଡ଼ଖଣ୍ଡ ରାଜ୍ୟରୁ 20,000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହେବ ବୋଲି ସୂଚନା ଦେଇଛନ୍ତି। ଏହି ଭକ୍ତ ଉପସ୍ଥିତ ରହି ସମସ୍ତ ପ୍ରକାର ଆନନ୍ଦ ଉତ୍ସବରେ ସାମିଲ ହେବେ ବୋଲି ଜଣାଇଛନ୍ତି। Bureau report, STV Odia news.
ଟିକେ ପରିଚୟ ଦେବେ।
ମୁଁ ଶ୍ରୀ କେଦାରନାଥ ମହାନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ଶିଷ୍ୟ।
ଆଜି ଯେଉଁ କାର୍ଯ୍ୟକ୍ରମ ସାମ୍ବାଦିକ ସମ୍ମିଳନୀ ରହିଛି, ସେ ବିଷୟରେ କୁହନ୍ତୁ।
ଆଜିର ଏ ସାମ୍ବାଦିକ ସମ୍ମିଳନୀ ଏବଂ ଜଳେଶ୍ୱରର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସର୍ବସାଧାରଣଙ୍କୁ ନେଇ ଆମମାନେ ଏଇ ଯେଉଁ ପ୍ରିପାରେଟରୀ ମିଟିଂ କରିଛୁ, ତାର ଉଦ୍ଦେଶ୍ୟ ହେଉଛି ଏହି ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆସନ୍ତା ସୋମବାର, ଏଇ ଜାନୁଆରୀ ମାସ 23 ତାରିଖ ଦିନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଆବିର୍ଭାବ ମହାମହୋତ୍ସବ ଏଠାରେ ଅନୁଷ୍ଠିତ ହେବ ଏବଂ ଏହି ଶ୍ରୀମନ୍ଦିର ପ୍ରତିଷ୍ଠା ସ୍ମାରକୀ ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ 20,000 ଭକ୍ତ ଶ୍ରଦ୍ଧାଳୁ ସମ୍ମିଳିତ ହେବାର ସମ୍ଭାବନା ଅଛି। ଏହି ଉତ୍ସବକୁ ସୁନ୍ଦର ଓ ସାଫଲ୍ୟମଣ୍ଡିତ କରିବା ପାଇଁ ସର୍ବସାଧାରଣଙ୍କର ସହଯୋଗ ତଥା ସର୍ବସାଧାରଣଙ୍କୁ ଆମନ୍ତ୍ରଣ ଜଣାଇବା ପାଇଁ ଆମମାନେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିବ ସେଥିରେ?
ସେଦିନ ଅତି ପ୍ରତ୍ୟୁଷରୁ ବେଦମାଙ୍ଗଳିକୀ ନହବତଠୁ ଆରମ୍ଭ କରି ପାଲା ପରିବେଷଣ, ସଙ୍ଗୀତାଞ୍ଜଳି ଏବଂ ସର୍ବସାଧାରଣଙ୍କ ପାଇଁ ଗୋଟାଏ ଧର୍ମ ସଭା, ପରବର୍ତ୍ତୀ ସମୟରେ ଡିପି ୱାର୍କସର ସଭା ଏବଂ ଡକ୍ଟର୍ସ କନଫରେନ୍ସ ଗୋଟେ ହେବ, ମାତୃ ସମ୍ମିଳନୀ ହେବ, ସଙ୍ଗୀତାଞ୍ଜଳି ହେବ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।